ଭାଇ, ଏଥରକ ଥିମ୍ କ'ଣ ରହୁଛି, କେମିତି କ'ଣ ଆୟୋଜନ?
ଆମର ଝାରପଡ଼ା ଦୁର୍ଗାପୂଜା ସମିତି 14 ବର୍ଷ ହେଲା। 14 ବର୍ଷରେ ଏ ବର୍ଷ ଆମ ନିଜସ୍ୱ କଳ୍ପନାରେ ଆମର ଏଇ ପ୍ୟାଲେସଟା ତିଆରି ହେଇଛି। ପ୍ୟାଲେସ୍ ନା ଇମ୍ପେରିଆଲ ପ୍ୟାଲେସ୍ ଦିଆହେଇଛି ନା। ପ୍ରତ୍ୟେକ ବର୍ଷ 14 ବର୍ଷ ହେଲା ଆମେ କେତେ ଭଲ କରିପାରିବୁ, ଦର୍ଶକମାନଙ୍କୁ ଆକର୍ଷଣ କରିପାରିବୁ। ପ୍ରତ୍ୟେକ ବର୍ଷ ଆମର ସବୁବେଳେ ମିଟିଂ ହୁଏ, କେମିତି ନୂଆ ନୂଆ ପ୍ରକାର ଜିନିଷ କରିପାରିବୁ। ଯେଉଁମାନେ କଲିକତା ଯାଇପାରୁନଥିଲେ, ସେମାନେ ଓଡ଼ିଶା ଭିତରେ ଝାରପଡ଼ାକୁ କେମିତି ଆସିବେ, ସେ ପାଇଁ ସବୁବେଳେ ଆମର ଡିସ୍କସନ୍ ଚାଲେ। ଆମର ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବେ ଡିସିପ୍ଲିନ୍ ଫାଷ୍ଟ। ଆମେ ଡିସିପ୍ଲିନ୍ କି ଆମେ ପ୍ରାଧାନ୍ୟ ଦେଉ। କେମିତି ଦର୍ଶକ ଆସିଲେ ଆରାମସେ ପାର୍କିଂରେ ଗାଡ଼ି ରଖି ଏଠିକି ଆସି ଦର୍ଶନ କରି ପୁଣି ପାର୍କିଂ ଫେରିଯିବେ, ପୁଣି ଗାଡ଼ି ତାଙ୍କର କେମିତି ଆରାମସେ ମେନ୍ ରୋଡ଼କୁ ପଳାଇବ, ସେ ପାଇଁ ଆମର 300 ଭଲୁଣ୍ଟର ଅଛନ୍ତି। 300 ଭଲୁଣ୍ଟର ପାର୍କିଂ ପାଖରେ ଅଛନ୍ତି। ପାର୍କିଂ ପାଖକୁ କେମିତି ଗାଡ଼ି ଯିବ, ତାକୁ ରାସ୍ତା ଦେଖାଇବା ପାଇଁ ଅଛନ୍ତି। ଏଠି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ସୁନା ଗହଣା ପିନ୍ଧିକି ଆସୁଛନ୍ତି, ଦୟାକରି ସୁନା ଗହଣା ପିନ୍ଧିକି କୌଣସି ମଣ୍ଡପକୁ ଯାଆନ୍ତୁ ନାହିଁ, କାହିଁକିନା ଚୋରିର ଭୟ ରହୁଛି। ଆମର ଏଠି ଚୋରି ଚାରି ନାହିଁ। ସ୍ପେଶାଲ ଆପଣମାନଙ୍କୁ କହୁଛି, ଗୋଟେ ଦୁର୍ଗା ପୂଜାକୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, ସୁନା କିଛି ଆବଶ୍ୟକତା ନାହିଁ। କାହିଁକି ଆଣିବେ? କାହିଁକି ରିସ୍କ ନେବେ ଏତେ ଲୋକଙ୍କ ଭିତରେ ଆପଣ କାହିଁକି? ସେ ସବୁବେଳେ ସବୁବେଳେ ଆମେ କହୁଛୁ, ଆପଣମାନେ ସୁନା ପିନ୍ଧିକି ଆସନ୍ତୁ। ଆଉ ଏଠିକି ଆସିଲା ପରେ ଆପଣ ଦେଖନ୍ତୁ, ତିନୋଟି ରାସ୍ତା ଅଛି। କଟକ ରୋଡ଼ରୁ ଗୋଟେ ଏଣ୍ଟ୍ରି ଅଛି, ଲକ୍ଷ୍ମୀସାଗର ପଟୁ ଗୋଟେ ଏଣ୍ଟ୍ରି ଅଛି, ଆମର ରସୁଲଗଡ଼ ପଟୁ ଏଣ୍ଟ୍ରି ଗୋଟେ ଅଛି। ତିନିଟା ଏଣ୍ଟ୍ରି ଅଛି, ତିନିଟା ଗେଟ୍ ଅଛି, ଲାଇଟ୍ ଗେଟ୍ ତିନିଟା ଅଛି। ଆମର ଲାଇଟ୍ ଗେଟ୍ ହେଉଛି ପାଞ୍ଚ ସାତଟା ଗେଟ୍ ଅଛି। ସାତଟା ଗେଟ୍ ପାସ୍ କଲେ ଆମ ଏଠିକି ଆସିପାରିବ। ଲାଇଟ୍ ସଜାସଜି ଏ ବର୍ଷ ବହୁତ ବଢ଼ିଆ ଲାଇଟ୍ ସଜାସଜି ହେଇଛି। ଗୋଟେ ସି ୱାର୍ଲଡ଼ ହେଇଛି। ଆପଣମାନେ ଯଦି ସମସ୍ତେ ଏନ୍ଜୟ କରୁଛନ୍ତି ସି ୱାର୍ଲଡ଼ରେ, କେମିତି ସି ୱାର୍ଲଡ଼ଟା ଆପଣମାନେ ଲାଇଟ୍ରେ ଆପଣ ଦର୍ଶନ କରିପାରିବେ। ଆଉ ମାଆଙ୍କର ପ୍ରତ୍ୟେକ ଏଠି କିଛି ନା କିଛି ଗୋଟେ ଆଧ୍ୟାତ୍ମିକ ରହିଛି ଯେ ଆପଣ ଆସନ୍ତୁ, ଆପଣ ଫିଲ୍ ଲାଗିବ ଯେ ମାଆଙ୍କର ପୂଜା ଯେତେବେଳେ ଆରମ୍ଭ। ଆଜି ଷଷ୍ଠୀ, ଆଜି ରାତିରେ ବେଲବରଣୀ ହେବ, କାଲି ମାଆଙ୍କର ଆଖି ଖୋଲିବ। ଆଉ ଅଷ୍ଟମୀ ପୂଜା ତ ସମସ୍ତେ କରୁଛନ୍ତି, ଅଷ୍ଟମୀ ପୂଜା ବି ହେବ। ଆଉ ସାଂସ୍କୃତିକ ପ୍ରୋଗ୍ରାମ ଆଜି ଭଜନ ସମାରୋହ ଅଛି, ଆସନ୍ତାକାଲି ଅଛି ବିଷ୍ଣୁମୋହନ କବିତା ଗ୍ରୁପ୍ ଅଛି। ଅଷ୍ଟମୀ ଦିନ ଅସୀମା ପଣ୍ଡା ଆସିବ, ନବମୀରେ ମଣ୍ଟୁ ଛୁରିଆ, ଆଉ ଦଶମୀରେ କୁଲଦେବୀ ଆସିବ। ସବୁ ପ୍ରକାର କେତେ ଏନ୍ଜୟମେଣ୍ଟ କରିପାରିବେ, କେତେ ଦର୍ଶକମାନେ ଭଲ, ମାନେ ଏଠି ଝାରପଡ଼ା ଦୁର୍ଗା ପୂଜା କେତେ ଡିସିପ୍ଲିନ୍ କରିବା ସବୁବେଳେ।